ଲୋକଙ୍କୁ ବିରକ୍ତ କରାଉଛି ଟ୍ରାଫିକ୍ ସମସ୍ୟା। ଟ୍ରକ୍ କବ୍ଜାରେ ବଡ଼ବିଲ ସହର। ଗୋଟିଏ ସପ୍ତାହ ହେଲାଣି ସୁଧୁରୁ ନାହିଁ ଟ୍ରାଫିକ୍ ସମସ୍ୟା।
ମାନେ ଆମେ ତ ଦେଖୁଛୁ ସବୁଦିନ ସେ ରାତିରୁ ଭୋର ସକାଳ ଯାଏ। ଆମେ କୋର୍ଟ ଗଲାବେଳକୁ ବି ରାସ୍ତାର ଗୋଟେ ଫାଳ ପୁରା ପ୍ରାୟ ନାଲଦା ଯେଉଁ ବର୍ଡ଼ର ଅଛି ଜାମଦା, ସେଇଠୁ ଭଦ୍ରାସାହି ଯାଏ ପୁରା ଗୋଟେ ଫାଳ ଟ୍ରକ୍ କବ୍ଜାରେ ଅଛି। ଯାହାଫଳରେ ଯିବା ଆସିବା ଅସୁବିଧା, ଟୁ ହ୍ୱିଲର ଅସୁବିଧା, ଅନ୍ୟ ଗାଡ଼ି ଗଲାବେଳକୁ ବି କେଉଁଠି କାହା ଦେହରେ ବାଜିବ, ଆକ୍ସିଡେଣ୍ଟ ହେବ, ଏସବୁ ହେଉଛି ଆଉ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଉଲିବୁରୁଠାରେ Jagannath Steel and Company plant କରି କମ୍ପାନୀ କାର୍ଯ୍ୟ କରୁଛି। କିନ୍ତୁ ମନଇଚ୍ଛା ଶାସନ ଚଳାଇ ଟ୍ରାଫିକ୍ ବ୍ୟବସ୍ଥାକୁ ବିପର୍ଯ୍ୟୟ କରୁଥିବା ଦେଖିବାକୁ ମିଳୁଛି। ପ୍ରକାଶ ଥାଉ କି, ପୂର୍ବରୁ ଜଗନ୍ନାଥ ଷ୍ଟିଲ୍ ନାଁରେ ଜଙ୍ଗଲ ଜମିକୁ ବଳପୂର୍ବକ ଅକ୍ତିଆର ଓ ସ୍ଥାନୀୟ ବାସିନ୍ଦାକୁ ନିଯୁକ୍ତି ନେଇ ଅଣଦେଖା ଆଦି ବିଭିନ୍ନ ଅଭିଯୋଗ ରହିଛି। ବର୍ତ୍ତମାନ ଦେଖାଯାଉଛି କି ଉକ୍ତ ପ୍ଲାଣ୍ଟକୁ ପରିବହନ ନିମନ୍ତେ ପ୍ରତିଦିନ ହଜାର ହଜାର ଭାରୀ ଯାନ ଗମନାଗମନ କରୁଥିବା ବେଳେ ପ୍ଲାଣ୍ଟ କର୍ତ୍ତୃପକ୍ଷ ଉକ୍ତ ଗାଡ଼ିଗୁଡ଼ିକୁ ଯଥାଶୀଘ୍ର ଖାଲି ନ କରିବା ଫଳରେ ଗାଡ଼ିଗୁଡ଼ିକ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାରେ ଠିଆ ହୋଇଛନ୍ତି। ଫଳରେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟୟ ହେବା ସହ ଏହାର ସିଧାସଳଖ ପରିଣାମ ଭୋଗୁଛନ୍ତି ବଡ଼ବିଲ ତଥା ଆଖପାଖ ଅଞ୍ଚଳର ଜନସାଧାରଣ। ଗାଡ଼ିଗୁଡ଼ିକ ରାସ୍ତା କଡ଼ରେ ଛିଡ଼ା ହେବାରୁ ରାସ୍ତା ଜାମ୍ ଲାଗିବା ସହ ଦୁଇ ଚକିଆ ଓ ଚାରି ଚକିଆ ଯାନ ନାନା ପ୍ରକାର ଅସୁବିଧାର ଶିକାର ହେଉଛନ୍ତି।
ଗତ ସପ୍ତାହ ହେଲାଣି ଏ ଜାମ୍ ଲାଗି ରହୁଛି। ଭଦ୍ରସାହିରୁ ନେଇକରି ନାଲଦା ପର୍ଯ୍ୟନ୍ତ, ପ୍ରାୟ ନାଲଦା ରାସ୍ତା ପର୍ଯ୍ୟନ୍ତ ପୁରା ଜାମ୍ ରହୁଛି। ବଡ଼ବିଲ ସବୁ ରାସ୍ତା, ବଡ଼ବିଲ ଖାସ କରିକି ମେନ୍ ରୋଡ଼ଟା ଏବଂ ଯେ ନାଲଦା ପର୍ଯ୍ୟନ୍ତ, ଜଗନ୍ନାଥ ଷ୍ଟିଲ୍ ପର୍ଯ୍ୟନ୍ତ ରାସ୍ତା ପୁରା ଜାମ୍ ରହୁଛି। ମେନ୍ ରୋଡ଼ ପୁରା ଜାମ୍ ରହୁଛି। ଆମେ ତ ଦେଖି ଆସୁଛୁ ଯେ ତାର ହଜାର ହଜାର ଟ୍ରକ୍ରେ ମାଲ ଆସିକି ପହଞ୍ଚୁଛି ତାର ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟରେ, କିନ୍ତୁ ସେଇ ପ୍ଲାଣ୍ଟରେ ସେତିକି ରଖିବା ପାଇଁ ଜାଗା ନାହିଁ। ତାର ନିଜର ପାର୍କିଂ ପ୍ଲେସ୍ର ଅଭାବ। ସେ ଯେତିକି ଜଲ୍ଦି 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 ମାଲ ଖଲାସ କରିକି ଛାଡ଼ି ପାରନ୍ତା, ତାର ଜନସାଧାରଣ ସାଙ୍ଗେ ପ୍ରତି ସାମାନ୍ୟ ଦରଦ ବି ନାହିଁ। ପ୍ରଶାସନର ତା ଉପରେ ଅଙ୍କୁଶ ନାହିଁ। ଆମେ ଠିକ୍ ସମୟରେ କେଉଁଠିକି ଯାଇପାରୁନୁ। ସ୍କୁଲ ପିଲାଟିଏ ଠିକ୍ ସମୟରେ ସ୍କୁଲକୁ ଯାଇପାରୁନାହିଁ, ମେଡ଼ିକାଲ ଟିକେ ଲୋକେ ଯାଇପାରୁନାହାନ୍ତି, ଟିକେ ସାଧାରଣ ମାର୍କେଟ ବି ଯାଇପାରୁନାହାନ୍ତି, ଅଫିସ୍ ଠିକ୍ ସମୟରେ ଯାଇପାରୁନାହାନ୍ତି। ପ୍ରଶାସନ ଦେଖିକି ବି ନୀରବ। ଏଥିରେ ଏକମାତ୍ର ଦାୟୀ ହେଉଛି ଜଗନ୍ନାଥ ଷ୍ଟିଲ୍। ତାର ସିଏ କମ୍ପାନୀ ତାର ନିଜର ଲାଭ କରୁ, ଆମର ମନା ନାହିଁ, କିନ୍ତୁ ସେ ପ୍ରଥମେ ଜନସାଧାରଣଙ୍କ କଥା ଭାବିବା କଥା। ସିଏ ଯଦି ଲାଭ କରୁଛି, ଜନସାଧାରଣଙ୍କ ଲାଭ କ'ଣ ଅଛି? ଜନସାଧାରଣ ଅସୁବିଧାରେ ପଡ଼ିକି ସିଏ କମ୍ପାନୀ ଲାଭ କରିବ, ଆମର ସେଥିରେ ଲାଭ କ'ଣ ଅଛି?
ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟରେ ନିଜସ୍ୱ ସିକ୍ୟୁରିଟି ଥିଲେ ମଧ୍ୟ ପ୍ଲାଣ୍ଟ କର୍ତ୍ତୃପକ୍ଷ ଓ ସିକ୍ୟୁରିଟି ଗାର୍ଡ ଗାଡ଼ିଗୁଡ଼ିକୁ ନିୟନ୍ତ୍ରଣ କରିବାରେ ବିଫଳ ହେଉଛନ୍ତି। ପ୍ଲାଣ୍ଟ ମଧ୍ୟରେ ମାତ୍ର 30ଟି ଗାଡ଼ି ରହିବାର ବ୍ୟବସ୍ଥା ରହିଛି, କିନ୍ତୁ ହଜାର ହଜାର ଗାଡ଼ି ପରିବହନ ପାଇଁ ଆସୁଥିବାରୁ ଏପରି ଟ୍ରାଫିକ୍ ବିପର୍ଯ୍ୟୟ ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏହା ଉପରେ ପ୍ରଶାସନଙ୍କ ଦୃଷ୍ଟି କେବେ ପଡୁଛି, ତାହା ଦେଖିବାକୁ ବାକି ରହିଲା।
ବିଗତ 7 ଦିନ ହେଲା ମାନେ ଆମର ମୁଖ୍ୟ ରାସ୍ତା ଉପରେ ଗାଡ଼ି ଗୁଡ଼ା ଲମ୍ବା ଲମ୍ବା ଲାଇନ୍ କରି ଛିଡ଼ା ହେଇଛନ୍ତି। ହେଲା, ଛିଡ଼ା ହେବାର କାରଣ ହେଉଛି ଆମର ଯେଉଁ ନାଲଦା ଯିବା ରାସ୍ତାରେ ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟଟା ପଡ଼ୁଛି, ସେ ପ୍ଲାଣ୍ଟକୁ ସେସବୁ ଗାଡ଼ି ମାନେ ସବୁ ଆସିଛନ୍ତି। ଆଚ୍ଛା, ପ୍ଲାଣ୍ଟର ତ ଆପଣଙ୍କର ପାର୍କିଂର ସୁବିଧା ନାହିଁ କି ଟ୍ରକ୍ ଲେଆଉଟ୍ ନାହିଁ ଯେଉଁଠି ଗାଡ଼ି ମାନେ ରେଷ୍ଟ କରନ୍ତେ, କି ପ୍ଲାଣ୍ଟରେ ଆମର ଖାଲି ଗାଡ଼ି ଯେଉଁ ଆସୁଛି ଲୋଡ଼ ହେଇକରି ଖାଲି ହେବାର ବି ସେଭଳିଆ ଯଥାଶୀଘ୍ର ସୁବିଧା ନାହିଁ। ଯେହେତୁ ଫଳରେ ଗାଡ଼ି ଲାଇନ୍ ଲାଇନ୍ ଲାଗିଛନ୍ତି ଯେ ଯେଉଁ ଲାଇନ୍ ଆମର ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟରୁ ନେଇକରି ମାନେ କିରୁବୁଟ ଛକ ହେଇକରି ଭଦ୍ରାସାହି ପର୍ଯ୍ୟନ୍ତ ଲମ୍ବିଛି। ଫଳରେ ଗୋଟେ ରାସ୍ତାର ଗୋଟେ ସାଇଡ଼କୁ ସେମାନେ କବ୍ଜା କରି ରଖୁଛନ୍ତି। ଏଥିରେ ବଡ଼ବିଲବାସୀମାନଙ୍କ ଯାତାୟାତରେ ସଦାବେଳେ ମାନେ ବାଧା ଉପୁଜୁଛି ଆଉ ଘଟଣା ବେଳେବେଳେ ଦୁର୍ଘଟଣା ମଧ୍ୟ ଘଟୁଛି। ତେଣୁ ଜଗନ୍ନାଥ ଯଦି ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଜଗନ୍ନାଥ ଷ୍ଟିଲ୍କୁ ଟିକେ କଡ଼ାକଡ଼ି ତାକୁ ତଦାରଖ କଲେ ସେ ତା'ର ବ୍ୟବସ୍ଥା ସୁଧାରିବ ଏବଂ ବଡ଼ବିଲ ଲୋକମାନେ ଟିକେ ଉପକୃତ ହେବେ।
Bureau report, GSAP Odia.